ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରତିକ୍ରିୟା। ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ପୀଡ଼ାଦାୟକ ବୋଲି ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲେଖିଛନ୍ତି, ଏ ଖବର ଶୁଣି ମୁଁ ଗଭୀର ଭାବରେ ମର୍ମାହତ। ଏ ସମ୍ବେଦନଶୀଳ ଘଟଣାରେ ଅଭିଯୁକ୍ତମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଦୃଢ଼ ଦାବି ଜଣାଉଛି। ପୀଡ଼ିତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ପଶ୍ଚିମବଙ୍ଗ ସରକାରଙ୍କୁ ଯୋଗାଯୋଗ କରି ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରିବାରବର୍ଗଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା, ଗଣଦୁଷ୍କର୍ମ ଘଟଣାକୁ ଦୃଢ଼ ନିନ୍ଦା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏ ଖବର ତାଙ୍କୁ ଗଭୀର ଭାବରେ ମର୍ମାହତ କରିଛି। ଏକଥା ମୁଖ୍ୟମନ୍ତ୍ରୀ କହିବା ସହିତ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇ ଦାବି କରୁଛନ୍ତି। ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟାନୁଷ୍ଠାନ ପାଇଁ ମମତା ବାନାର୍ଜୀଙ୍କୁ ଦୃଢ଼ ଦାବି ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘଟଣାକୁ ଦୃଢ଼ ନିନ୍ଦା କରାଯାଇଛି। ତେବେ ଓଡ଼ିଶା ଝିଅକୁ କିଭଳି ଭାବରେ ଗଣଦୁଷ୍କର୍ମ କରାଯାଇଛି ପଶ୍ଚିମବଙ୍ଗରେ, ଏହାକୁ ନେଇ ସାରା ଦେଶରେ ଆଲୋଡ଼ନ।
ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପରେ ଭୁଷୁଡ଼ି ପଡ଼ିଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀ ଜଣେ ମହିଳା, କିନ୍ତୁ ଜଣେ ମହିଳା ହେଲା ପରେ ବି ଗୋଟେ ଶିକ୍ଷିତ ଝିଅ, ଡାକ୍ତର ଛାତ୍ରୀ ଗଣଦୁଷ୍କର୍ମର ଶିକାର ହେଉଛି, କିନ୍ତୁ ତାଙ୍କ ପାଖରେ ଯେଉଁ ସମ୍ବେଦନଶୀଳତା ଦେଖାଯିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମ୍ବେଦନଶୀଳତା ଆମେ ଦେଖୁନାହୁଁ।
ଓଡ଼ିଆ ଛାତ୍ରୀଙ୍କୁ ପଶ୍ଚିମବଙ୍ଗରେ ଗଣଦୁଷ୍କର୍ମ ଅଭିଯୋଗ ମାମଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୀଡ଼ିତାଙ୍କର ବାପାଙ୍କ ସହିତ କଥା ହୋଇଛନ୍ତି ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର। ଦୁର୍ଗାପୁର ଯିବେ ଜଣେ ଲେଖାଏଁ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ଟିମ୍। ପୀଡ଼ିତାଙ୍କ ପରିବାର ଲୋକଙ୍କୁ ସହାୟତା ଯୋଗାଇଦେବ ଇଏ ଟିମ୍। ଦୁର୍ଗାପୁର ପୋଲିସ ସହିତ ଡିଆଇଜି ଏବଂ ବାଲେଶ୍ୱର ଏସ୍ପି ଯୋଗାଯୋଗରେ ଥିବା ସୂଚନା ମିଳିଛି। ଓଡ଼ିଆ ଛାତ୍ରୀଙ୍କୁ ପଶ୍ଚିମବଙ୍ଗରେ ଗଣଦୁଷ୍କର୍ମ ମାମଲା, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ପୀଡ଼ିତାଙ୍କର ବାପାଙ୍କ ସହିତ କଥା ହୋଇଛନ୍ତି ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର। ଦୁର୍ଗାପୁର ଯିବେ ଜଣେ ଲେଖାଏଁ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କର ଟିମ୍। ପୀଡ଼ିତାଙ୍କ ପରିବାର ଲୋକଙ୍କୁ ସହାୟତା ଯୋଗାଇଦେବ ଇଏ ଟିମ୍। ଦୁର୍ଗାପୁର ପୋଲିସ ସହିତ ଡିଆଇଜି ଏବଂ ବାଲେଶ୍ୱର ଏସ୍ପି ଯୋଗାଯୋଗରେ ଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗରେ ଇଏ ଘଟଣା, ଯେଭଳି ଭାବରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଛି, ଏ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରାଯାଉଛି। ଅନ୍ୟପଟେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଘଟଣାକୁ ଅତ୍ୟନ୍ତ ନିନ୍ଦନୀୟ କହିବା ସହିତ ପୀଡ଼ାଦାୟକ ବୋଲି ସୋସିଆଲ ମିଡିଆରେ କହିଛନ୍ତି। ଏ ଖବର ତାଙ୍କୁ ଗଭୀର ଭାବରେ ମର୍ମାହତ କରିଛି। ଅନ୍ୟପଟେ ଯଦି ଦେଖିବା, ଓଡ଼ିଆ ଛାତ୍ରୀଙ୍କୁ ପଶ୍ଚିମବଙ୍ଗ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ପୀଡ଼ିତାଙ୍କର ବାପାଙ୍କ ସହିତ କଥା ହୋଇଛନ୍ତି ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର। ଦୁର୍ଗାପୁର ଯିବେ ଜଣେ ଲେଖାଏଁ ପୋଲିସ, ତା ସହିତ ପ୍ରଶାସନିକ ଅଧିକାରୀ। ପୀଡ଼ିତାଙ୍କର ପରିବାର ଲୋକଙ୍କୁ ସହାୟତା ଯୋଗାଇଦେବ ସମ୍ପୂର୍ଣ୍ଣ ଭାବରେ ଇଏ ଟିମ୍। ଦୁର୍ଗାପୁର ପୋଲିସ ସହିତ ଡିଆଇଜି ଏବଂ ବାଲେଶ୍ୱର ଏସ୍ପି ଯୋଗାଯୋଗରେ ଥିବା ସୂଚନା ରହୁଛି। ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳା ସ୍ଥିତି ପଦାରେ ପଡ଼ିବା ପରେ ତେଜିଛି ରାଜନୀତି। କୋଲକାତାରେ ପୁଣି ମେଡିକାଲ ଛାତ୍ରୀ ଦୁଷ୍କର୍ମ ଘଟଣାକୁ ନେଇ ମମତା ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ପୁଣି ପଶ୍ଚିମବଙ୍ଗରେ ଇଏ ଦୁଷ୍କର୍ମ ଘଟଣା, ଯାହାକୁ ନେଇ ମମତା ସରକାରଙ୍କ ଉପରେ ବିରୋଧୀ ବର୍ଷିଛନ୍ତି।
इतना घटिया काम ये लोग कर रहा है non stop due to the reluctant of the state police, and the all rapists are protected by the Trinamool Congress and Mamata Banerjee herself. Durgapur में कल मिडनाइट से आज तक भाजपा वर्कर ने दुर्गापुर थाना रोका रखा है। एमएलए टीम वहां है, 3 MLA Durgapur.
That the police there is investigating. There's an ongoing investigation. The victim is being looked after, the medical and psychological counseling. Unfortunately, BJP always views such incidents through a political lens.
আটকে ছিল। আপনার কি এখন ম্যানেজমেন্টের সাথে কথা বলতে যাচ্ছেন?